16ଟି ପରିବାର ପାଇଁ ଦେବଦୂତ ସାଜିଛନ୍ତି ଲାଞ୍ଜିଗଡ଼ ବ୍ଲକ ବିଡିଓ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର। ଏମିତି ଏକ ସୁନ୍ଦର ଓ ସୁସଜ୍ଜିତ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଡଙ୍ଗରିଆ ଆଦିବାସୀମାନଙ୍କୁ ବିଜୁ ପକ୍କାଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇ 16 ଗୋଟି ପରିବାରକୁ ଥଇଥାନ କରିଛନ୍ତି ଲାଞ୍ଜିଗଡ଼ ବ୍ଲକ ବିଡିଓ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର। କାନକୁଟ ପଞ୍ଚାୟତ ଅଧୀନସ୍ଥ ଡିଆଲ ବାହାଲି ଗ୍ରାମ। ବିଡିଓ ମହାଶୟଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହି ଆବାସ ଯୋଜନା ପାଇଥିବା 16ଟି ପରିବାରଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସେମାନଙ୍କ ପାଇଁ ସ୍ୱଚ୍ଛ ଭାରତ ପାଇଖାନା ନଳକୂପ ଏବଂ ଗାଧୋଇବାକୁ ଝରଣାକୁ ବନ୍ଧ ବାନ୍ଧି ଦିଆଯାଇଛି। ଏହିପରି ବିଡିଓ ମହାଶୟଙ୍କ ସୁନ୍ଦର ସାହାଯ୍ୟ ପାଇଁ ପ୍ରଶଂସାର ସୁଅ ଛୁଟିଛି। କଳାହାଣ୍ଡି ଭବାନୀପାଟଣା ସବ୍ ଡିଭିଜନରୁ ବ୍ୟୋମକେଶ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।